ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ହେଉଛି ଜୁଲାଇ 31 ତାରିଖ ସୁଦ୍ଧା ଆୟକର ରିଟର୍ଣ୍ଣ ଦାଖଲ କରିବା ପାଇଁ ପଡ଼ିବ, ନହେଲେ ଗଣିବେ ଜରିମାନା। ଆୟକର ବିଭାଗ ନଜରରେ ରିଟର୍ଣ୍ଣ ଦାଖଲ କରୁନଥିବା ବ୍ୟକ୍ତି। ତେବେ ରିଟର୍ଣ୍ଣ ଦାଖଲ କରୁନଥିବା ବ୍ୟକ୍ତିଙ୍କଠାରୁ ଆଦାୟ ହେବ ଜୋରିମାନା। ହଁ ଆଜ୍ଞା, ଆସନ୍ତା ଜୁଲାଇ 31 ତାରିଖ ହେଉଛି ଆୟକର ଦାଖଲର ଶେଷ ତାରିଖ, ତେଣୁ ତୁରନ୍ତ ଭରି ଦିଅନ୍ତୁ। ପରବର୍ତ୍ତୀ ଅଟ ହେଉଛି ରାଜଭବନ ଘେରିଲା କଂଗ୍ରେସ। ଏଏସ୍ଆଇଙ୍କୁ ମାଡ଼ ଘଟଣାରେ ଛାତ୍ର କଂଗ୍ରେସର ବିରୋଧ ପ୍ରଦର୍ଶନ। ପୁରୀ ରାଜଭବନରେ ଏଏସ୍ଆଇଙ୍କୁ ମାଡ଼ ଘଟଣାରେ ତେବେ କାର୍ଯ୍ୟାନୁଷ୍ଠାନ ଦାବି କରି କଂଗ୍ରେସର ବିରୋଧ ପ୍ରଦର୍ଶନ। ଘଟଣାର ସପ୍ତାହେ ପରେ ବି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବାରୁ ରାଜଭବନ ଆଗରେ ବଡ଼ ଧରଣର ଧାରଣା ଦେଇଛି କଂଗ୍ରେସ, ସୂଚନା ଆସୁଅଛି। ପରବର୍ତ୍ତୀ ଅଟ ହେଉଛି ପୁଣି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 1 ଗ୍ରାମ ପିଛା 6739 ଟଙ୍କା ଏବଂ 24 କ୍ୟାରେଟ ସୁନା ସେହିପରି 7363 ଟଙ୍କା ରହିଛି। ସେହିପରି ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 73,640 ହୋଇଥିବା ବେଳେ 22 କ୍ୟାରେଟ ସୁନା 10 ଗ୍ରାମ ପିଛା 67,500। ଆଜି ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 67,500, 73,640 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଅଟ ହେଉଛି ଜାମ୍ମୁ କାଶ୍ମୀରର ଡୋଡା ଜିଲ୍ଲାରେ ଏନକାଉଣ୍ଟରରେ ଜଣେ ସେନା ଅଧିକାରୀ ଓ 3 ଜଣ ଯବାନ ଶହୀଦ ହୋଇଛନ୍ତି। ସୋମବାର ବିଳମ୍ବିତ ରାତିରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଆତଙ୍କବାଦୀଙ୍କ ଗୁଳିରେ 4 ଯବାନ ଶହୀଦ ହୋଇଛନ୍ତି, ସୂଚନା ଆସୁଅଛି। ପରବର୍ତ୍ତୀ ଅଟ ହେଉଛି ଜୁଲାଇ 18ରେ ପୁଣି ଥରେ ଖୋଲିବ ରତ୍ନଭଣ୍ଡାର, ଧାର୍ଯ୍ୟ ହେଲା ଶୁଭବେଳା। ତେବେ 9ଟା 51ରୁ 12ଟା 15 ଭିତରେ ଖୋଲିବ ରତ୍ନଭଣ୍ଡାର। ପୁଣି ଥରେ ଖୋଲିବ ରତ୍ନଭଣ୍ଡାର। ଆସନ୍ତା ଜୁଲାଇ 18 ତାରିଖରେ ପୁଣି ଥରେ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଖୋଲାଯିବ। ଏନେଇ ଆଜି ବୈଠକ ପରେ ସୂଚନା ଦେଇଛନ୍ତି ରତ୍ନଭଣ୍ଡାର ତଦାରଖ କମିଟିର ଅଧ୍ୟକ୍ଷ ଜଷ୍ଟିସ ବିଶ୍ୱନାଥ ରଥ। ସେ କହିଛନ୍ତି, ଗୁରୁବାର ଦିନ ପୁଣି ଥରେ ରତ୍ନଭଣ୍ଡାର ଖୋଲାଯିବ। ସକାଳ 9ଟା 51ରୁ 12ଟା 15 ଭିତରେ ରତ୍ନଭଣ୍ଡାର ଖୋଲିବା ପାଇଁ ଉଦ୍ୟମ କରାଯିବ। ଏନେଇ ଶୁଭବେଳା ଧାର୍ଯ୍ୟ ହୋଇଛି। ଏହା ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ କହିଛନ୍ତି, ସବୁ ଜିନିଷ ପ୍ରସ୍ତୁତ କରି ରଖିଛୁ, ପୁଣି ଥରେ ରତ୍ନଭଣ୍ଡାର ଖୋଲାଯିବ। ପରବର୍ତ୍ତୀ ଅଟ ହେଉଛି ଚା ପିଇ 4 ବସ୍ କର୍ମଚାରୀ ବେହୋସ। ବୁକିଂ ବାହାନାରେ ଆସି ନିଶା ଚା ଦେଇ ବେହୋସ କରିଦେଲେ ଦୁର୍ବୃତ୍ତ। ଚା ପିଇ ବସ୍ କର୍ମଚାରୀ ଅଚେତ। ବସ୍ ଭଡ଼ାରେ ନେବାକୁ ଆସି ଜଣେ ଦୁର୍ବୃତ୍ତ ବସ୍ କର୍ମଚାରୀଙ୍କୁ ନିଶା ଚା ଦେଇ ପିଆଇ ଦେଇଛନ୍ତି। ଚା ପିଇ 4 ଜଣ ବସ୍ କର୍ମଚାରୀ ଅଚେତ ହୋଇ ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି। ପାରାଦୀପ ବସ୍ଷ୍ଟାଣ୍ଡରେ ତେବେ ଘଟିଛି ଏହି ଅଭାବନୀୟ ଘଟଣା। ବେହୋସ ହୋଇପଡ଼ିଥିବା 4 ଜଣ ବସ୍ କର୍ମଚାରୀଙ୍କୁ ଦେଖି ଉପସ୍ଥିତ ଅନ୍ୟ ବସ୍ କର୍ମଚାରୀଙ୍କୁ ତାଙ୍କୁ ପ୍ରଥମେ ତେବେ 18 ବାଙ୍କି ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ, ପରେ କଟକ ନେଇଯାଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅଟ ହେଉଛି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ପ୍ରଭାବରେ 21 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସମ୍ଭାବନା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ତତ୍ସଂଲଗ୍ନ ଦକ୍ଷିଣ ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ସେହିପରି 19 ତାରିଖରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାର ଅନେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ଥିବାବେଳେ ଉପକୂଳବର୍ତ୍ତୀ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। 21 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହୁଛି। ତେବେ 17 ତାରିଖରେ କାଲି ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ନୟାଗଡ଼, ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି 18 ତାରିଖରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା ଓ ବଲାଙ୍ଗୀର ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହୁଛି। 19 ତାରିଖରେ କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକଙ୍କ ସୂଚନା ଅନୁସାରେ ଆସନ୍ତା ଜୁନ 23ରେ ଆଉ ଏକ ଘୂର୍ଣ୍ଣିବଳୟ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି। ଏହାର ପ୍ରଭାବରେ ଉତ୍ତର ଓଡ଼ିଶାରେ ବର୍ଷା ହୋଇପାରେ। ପରବର୍ତ୍ତୀ ହେଉଛି, ବର୍ଷା ଲାଗି ମହାରାଷ୍ଟ୍ର, ଗୋଆ, କେରଳକୁ ରେଡ୍ ଆଲର୍ଟ ଜାରି। ବୁଧବାର ଯାଏଁ ସ୍କୁଲ ବନ୍ଦ। ପ୍ରବଳ ବର୍ଷା ସମ୍ଭାବନାକୁ ଦୃଷ୍ଟିରେ ରଖି ସୋମବାର ଭାରତୀୟ ପାଣିପାଗ କାର୍ଯ୍ୟାଳୟ ଆଇଏମଡି ପକ୍ଷରୁ ତିନୋଟି ରାଜ୍ୟ ଯଥା ମହାରାଷ୍ଟ୍ର, ଗୋଆ ଓ କେରଳ ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ଆଗାମୀ 2-3 ଦିନ ମଧ୍ୟରେ ଏହି ରାଜ୍ୟରେ ପ୍ରବଳ ବର୍ଷା ହେବ ବୋଲି ଆଇଏମଡି ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଗୋଆ ସରକାର ଆସନ୍ତା ବୁଧବାର ପର୍ଯ୍ୟନ୍ତ ସମସ୍ତ ଶିକ୍ଷାନୁଷ୍ଠାନକୁ ବନ୍ଦ ଘୋଷଣା କରିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ହେଉଛି, ପ୍ରତି ଜିଲ୍ଲାରେ ଖୋଲିବ ପରିବା ମଣ୍ଡି। ହୁ ହୁ ହେଇ ବଢ଼ି ଚାଲୁଛି ଦରଦାମ, ଯାହାର ସିଧା ପ୍ରଭାବ ଲୋକଙ୍କ ହାଣ୍ଡିଶାଳ ଓ ପକେଟ ଉପରେ ପଡ଼ୁଛି। ତେବେ ଦରଦାମ ନିୟନ୍ତ୍ରଣ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରୟାସ ଆରମ୍ଭ ହୋଇଛି। ଏଣିକି ଜିଲ୍ଲାରେ ପରିବା ମଣ୍ଡି ଖୋଲାଯିବ। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ପରବର୍ତ୍ତୀ ହେଉଛି, ସପ୍ତମ ବେତନ ଆୟୋଗଙ୍କ ସୁପାରିଶ ଲାଗୁ ପାଇଁ ନିଷ୍ପତ୍ତି ହେଲା। 7 ଲକ୍ଷ କର୍ମଚାରୀଙ୍କର ବେତନରେ 27.5% ବୃଦ୍ଧି ଘଟିବ। ସରକାରୀ କର୍ମଚାରୀଙ୍କ ପାଇଁ ଘୋଷଣା ହୋଇଛି ଏକ ବଡ଼ ଉପହାର। ଲକ୍ଷ ଲକ୍ଷ କର୍ମଚାରୀଙ୍କର ବେତନରେ ବୃଦ୍ଧି ଘଟିବ। ତେବେ ପୂର୍ବରୁ ସପ୍ତମ ବେତନ କମିଶନରଙ୍କ ସୁପାରିଶକୁ ଲାଗୁ କରିବା ପାଇଁ ଦାବି ହୋଇ ଆସୁଥିବା ବେଳେ ଏହା ମଧ୍ୟରେ କର୍ଣ୍ଣାଟକ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ତେବେ ରାଜ୍ୟରେ ସପ୍ତମ ବେତନ ଆୟୋଗଙ୍କ ସୁପାରିଶକୁ ଲାଗୁ କରିବା ପାଇଁ ମନ୍ତ୍ରାଳୟ ବୈଠକରେ ନିଷ୍ପତ୍ତି ନେଇଛି। ଏହି ନିଷ୍ପତ୍ତି ଫଳରେ କର୍ମଚାରୀଙ୍କର ବେତନରେ ବମ୍ପର ବୃଦ୍ଧି ଦେଖିବାକୁ ମିଳିବ ସୂଚନା ଆସୁଅଛି। ପରବର୍ତ୍ତୀ ହେଉଛି, ସୁନାବେଶ ପାଇଁ ପୁରୀକୁ ଗଡ଼ିବ 76ଟି ସ୍ୱତନ୍ତ୍ର ଟ୍ରେନ୍। ତୀର୍ଥଯାତ୍ରୀ ଓ ଭକ୍ତଙ୍କ ସୁବିଧା ପାଇଁ ପୂର୍ବତଟ ରେଳପଥ ପଦକ୍ଷେପ। ତେବେ ତୀର୍ଥଯାତ୍ରୀ ଓ ଭକ୍ତଙ୍କ ସୁବିଧା ପାଇଁ ପୂର୍ବତଟ ରେଳପଥ ପଦକ୍ଷେପ। ସୁନାବେଶ ଓ ଅଧରପଣା ସମୟରେ ପୁରୀକୁ ଗଡ଼ିବ 76 ସ୍ୱତନ୍ତ୍ର ଟ୍ରେନ୍। ସୁନାବେଶ ପାଇଁ 43 ଓ ସେହିପରି ଅଧରପଣା ପାଇଁ 33ଟି ଟ୍ରେନ୍ ଚାଲିବ। ପୁରୀକୁ ସହଜରେ ଆସିପାରିବେ ତେବେ ଭକ୍ତ। ଠାକୁରଙ୍କ ଦର୍ଶନ ପାଇଁ ଆସୁଥିବା ଶ୍ରଦ୍ଧାଳୁ ଭକ୍ତଙ୍କ ସୁବିଧା ପାଇଁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମର ଖୋଲାଯାଇଅଛି। ଷ୍ଟେସନରେ ତେବେ ଅତିରିକ୍ତ ବୁକିଂ କାଉଣ୍ଟର ମଧ୍ୟ ଖୋଲାଯାଇଅଛି। ପରବର୍ତ୍ତୀ ହେଉଛି, ରୋଗୀଙ୍କୁ ଝଟକା। ଚଳିତ ବଜେଟ୍ ଆସିବା ପରେ ବଢ଼ିପାରେ ଔଷଧର ମୂଲ୍ୟ। ଆଉ କିଛି ଦିନ ମଧ୍ୟରେ 2024-25 ଆର୍ଥିକ ବର୍ଷ ତେବେ ପୂର୍ଣ୍ଣାଙ୍ଗ ବଜେଟ୍ ଆସିବା ପାଇଁ ଯାଉଛି। ତେବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏକ ନୂତନ ବଜେଟ୍ ଉପସ୍ଥାପନ କରିବା ପାଇଁ ଯାଉଛନ୍ତି, ଯାହା ମୋଦି ସରକାରଙ୍କର ତୃତୀୟ କାର୍ଯ୍ୟକାଳର ପ୍ରଥମ ବଜେଟ୍ ହେବ। ଏହି ବଜେଟରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ର ପାଇଁ ବଡ଼ ଆଶା କରାଯାଇଛି। ଏହା ସହିତ ଔଷଧର ମୂଲ୍ୟ ମଧ୍ୟ ବଢ଼ିବ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ହେଉଛି, ଡୋନାଲ୍ଡ ଟ୍ରମ୍ପ ହେଲେ ରାଷ୍ଟ୍ରପତି ପ୍ରାର୍ଥୀ। ରିପବ୍ଲିକାନ କନଭେନସନରେ ଦଳ ପକ୍ଷରୁ ଘୋଷଣା। ସିନେଟର ଜେଡି ଭାନ୍ସ ଉପରାଷ୍ଟ୍ରପତି ପ୍ରାର୍ଥୀ। ଡୋନାଲ୍ଡ ଟ୍ରମ୍ପ ହେଲେ ରାଷ୍ଟ୍ରପତି ପ୍ରାର୍ଥୀ। ରିପବ୍ଲିକାନ କନଭେନସନରେ ଦଳ ପକ୍ଷରୁ ଘୋଷଣା।
ସିନେଟର ଜେଡି ଭାନ୍ସ ଉପରାଷ୍ଟ୍ରପତି ପ୍ରାର୍ଥୀ ଟ୍ରମ୍ପଙ୍କୁ ଗୁଳିମାଡ଼ ପରେ ଆମେରିକାରେ ବଢ଼ିଛି ରାଜନୈତିକ ଉଷ୍ମତା। ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶ ଆମେରିକା ପୂର୍ବତନ ରାଷ୍ଟ୍ରପତିଙ୍କ ଉପରେ ହୋଇଥିବା ଆକ୍ରମଣ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପରବର୍ତ୍ତୀ ଗୋଟେ ହେଉଛି ବଜେଟ୍ 2024-25, ପିଏମ୍ କିଷାନ ବ୍ୟୟବରାଦ ବଢ଼ିବ। ଏବେ 6000 ଟଙ୍କା, ପ୍ରତି କିସ୍ତିରେ 2000 ଟଙ୍କା, ତିନୋଟି କିସ୍ତିରେ 6000 ଟଙ୍କା ମିଳୁଥିବା ବେଳେ ଏବେ ଚାରୋଟି କିସ୍ତିରେ ମିଳିବ 8000 ଟଙ୍କା। ତେବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆର୍ଥିକ ବର୍ଷ 2024-25ର ବଜେଟ୍ ଉପସ୍ଥାପନ କରିବା ପାଇଁ ଯାଉଛନ୍ତି। ତାଙ୍କର ଏହି ବଜେଟରେ କୃଷି କ୍ଷେତ୍ର ବହୁତ କିଛି ଆଶା ରଖିଛି। ତେବେ ଚର୍ଚ୍ଚା ହେଉଛି ଯେ ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରିବା ଲାଗି ଏଥର କୃଷି କ୍ଷେତ୍ରକୁ ଅଧିକ ଅର୍ଥ ବ୍ୟୟବରାଦ କରାଯିବ। ସରକାରଙ୍କର ପ୍ରମୁଖ କୃଷିଭିତ୍ତିକ ଯୋଜନା ପିଏମ୍ କିଷାନର ବ୍ୟୟବରାଦ ପୂର୍ବ ବଜେଟ୍ ତୁଳନାରେ 30% ବୃଦ୍ଧି ପାଇ ଏବେ 80,000 କୋଟି ଟଙ୍କା ହେବ। ଚଳିତ ବର୍ଷର ଅନ୍ତରୀଣ ବଜେଟରେ ପିଏମ୍ କିଷାନ ଲାଗି 60,000 କୋଟି ଟଙ୍କାର ବ୍ୟୟବରାଦ କରାଯାଇଥିଲା। ଏହି ସ୍କିମ୍ରେ ବର୍ଷକୁ ଚାଷୀମାନଙ୍କୁ 6000 ଟଙ୍କା ଲେଖାଏଁ ଭତ୍ତା ପ୍ରଦାନ କରାଯାଉଛି। ଚାଷୀମାନଙ୍କୁ ବାର୍ଷିକ 8000 ଟଙ୍କା ଦେବା ଲାଗି କୃଷି ସଂଗଠନଗୁଡ଼ିକ ପ୍ରାକ୍ ବଜେଟ୍ ଆଲୋଚନା ବେଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଦାବି କରିଛନ୍ତି। ତେବେ ଭାରତୀୟ କିଷାନ ସଂଘର ଦାବି ନାରାୟଣ ଚୌଧୁରୀ କହିଛନ୍ତି ଯେ ପିଏମ୍ କିଷାନ ଯୋଜନାରେ ବାର୍ଷିକ ଦେୟକୁ 6000 ଟଙ୍କାରୁ ବଢ଼ାଇ 8000 ଟଙ୍କା କରିବାକୁ ଆମେ ଅର୍ଥମନ୍ତ୍ରୀ ଶ୍ରୀମତୀ ସୀତାରମଣଙ୍କୁ ନିବେଦନ କରିଛୁ। ପରବର୍ତ୍ତୀ ଅଟେ ହେଉଛି ଏବେ ସୁଭଦ୍ରା ଯୋଜନାକୁ ନେଇ ମହିଳାଙ୍କ ପାଇଁ ଆସୁଅଛି ଏକ ବଡ଼ ଅପଡେଟ୍, ଯାହା ବିଜେପି ସରକାର ପ୍ରତିଶ୍ରୁତି ଦେଇଥିଲା, ଯାହା 17 ତାରିଖ ଠାରୁ ସୁଭଦ୍ରା ଯୋଜନାରେ ମିଳିବା ପାଇଁ ଯାଉଛି ମହିଳାଙ୍କୁ ଟଙ୍କା 50,000 ଟଙ୍କାର କୁପନ୍, ଯାହା ଖୁବ୍ ଶୀଘ୍ର ମିଳିବ। ତେବେ ଏହାରି ଭିତରେ ଏକ ବଡ଼ ଅପଡେଟ୍ ଆସୁଅଛି ସୁଭଦ୍ରା ଯୋଜନାରେ ମହିଳାମାନଙ୍କ ଇନକମ୍ ସାର୍ଟିଫିକେଟ୍ ନେଇ। ତେବେ ପୁରୁଷଙ୍କର ସ୍ୱାମୀଙ୍କର ଇନକମ୍ ସାର୍ଟିଫିକେଟ୍ ଲାଗିବ ନା ମହିଳାଙ୍କର? ଯେହେତୁ ମହିଳା ଇନକମ୍ କରୁନାହାନ୍ତି, ସେଥିପାଇଁ ତାଙ୍କର ଇନକମ୍ ସାର୍ଟିଫିକେଟ୍ ଲାଗିବ ନାହିଁ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ଏହାରି ଭିତରେ କେବଳ ମହିଳାଙ୍କର ବୟସ ତେବେ ଆପଣଙ୍କର 59 ବୟସ ଭିତରେ ହୋଇଥିବା ଆବଶ୍ୟକ ଏବଂ ବିବାହିତ ମହିଳା ହିଁ ଆବେଦନ କରିବେ। ତେବେ ସୂଚନା ରହୁଛି କି ସେମାନଙ୍କର ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ପାସ୍ ସାଇଜ୍ photo, ସେହିପରି ଜମିବାଡ଼ିର କୌଣସି ପଟ୍ଟା, ଏହିସବୁ ଡକୁମେଣ୍ଟ ଲାଗିବ ବୋଲି ସୂଚନା ଆସୁଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।